ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଗୋଟେ ନୂଆ ପ୍ରସଙ୍ଗ ଆରମ୍ଭ କରିଥିଲେ, ଯାହାର ନାଁ ହେଲା କହିବା ଆଗରୁ କରିବା। ଆମେ ସେଥିରୁ କିଛି ଅଂଶ ଆଲୋଚନା କରିଥିଲେ। ଏବେ ମୁଁ ଆଉ କିଛି ଅଂଶ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକିଏ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାକୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ପିଲାମାନେ, ଏବେ ଦେଖିବା କେତୋଟି ଶବ୍ଦର ଅର୍ଥ ମୁଁ କହୁଛି, ଶୁଣିବା। ସୁସ୍ୱାଦୁ। ସୁସ୍ୱାଦୁ ଶବ୍ଦର ଅର୍ଥ ହେଲା ସୁଆଦିଆ। ଆରୋଗ୍ୟ। ଆରୋଗ୍ୟ ଶବ୍ଦର ଅର୍ଥ ହେଲା ରୋଗ ଭଲ ହେବା। ସଂକଳ୍ପ। ସଂକଳ୍ପ ଶବ୍ଦର ଅର୍ଥ ହେଲା ପ୍ରତିଜ୍ଞା। ସ୍ୱାଧୀନତା। ସ୍ୱାଧୀନତା ଶବ୍ଦର ଅର୍ଥ ହେଲା ମୁକ୍ତି। ସଂଗ୍ରାମ। ସଂଗ୍ରାମ ଶବ୍ଦର ଅର୍ଥ ହେଲା ଯୁଦ୍ଧ। ମୁହୂର୍ତ୍ତ। ମୁହୂର୍ତ୍ତ ଶବ୍ଦର ଅର୍ଥ ହେଲା ଅଳ୍ପ ସମୟ। ସମଗ୍ର ଅର୍ଥ ସମସ୍ତ। ଏବେ ଜାଣିବା ଗୋଟିଏ ପ୍ରତିଶବ୍ଦ। ମଣିଷ। ମଣିଷର ପ୍ରତିଶବ୍ଦ ହେଲା ମନୁଷ୍ୟ, ନର, ମାନବ। ଏବେ ଜାଣିବା କେତୋଟି ବିପରୀତ ଶବ୍ଦ। ଆରମ୍ଭ, ଶେଷ, ସତ, ମିଛ, ସୁସ୍ଥ, ଅସୁସ୍ଥ। ଏବେ ଜାଣିବା କେତୋଟି ଏକ ପଦରେ ପ୍ରକାଶ କର। ମୁଁ କହୁଛି, ତୁମେ ଶୁଣ। ଯାହାର ସ୍ୱାଦ ଉତ୍ତମ ସେ ହେଲା ସୁସ୍ୱାଦୁ। ଯେ ଶିକ୍ଷା ଦିଅନ୍ତି ସେ ହେଲେ ଶିକ୍ଷକ। ଯାହାର ରୋଗ ନାହିଁ ନିରୋଗ। ଯେ ଦେଶକୁ ଭଲ ପାଏ ସେ ଦେଶପ୍ରେମୀ। ଏବେ ଦେଖିବା କେତୋଟି ବାକ୍ୟ ଗଠନ ଅଛି। ମୁହୂର୍ତ୍ତ। ଆମେ ସମୟର ପ୍ରତ୍ୟେକ ମୁହୂର୍ତ୍ତକୁ ସୁବିନିଯୋଗ କରିବା ଉଚିତ। ପରିଷ୍କାର। ଆମ ଘରକୁ ସଦା ସର୍ବଦା ପରିଷ୍କାର ରଖିବା ଉଚିତ। ଅଭ୍ୟାସ। ମୁଁ ପ୍ରତିଦିନ ସକାଳୁ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରେ। ଆହୁରି ଅଭ୍ୟାସ ଲଗାଇ ବାକ୍ୟ ଗଠନ ହେଇପାରିବ। ମୁଁ ପ୍ରତିଦିନ ସକାଳୁ ବନ୍ଦନା ଅଭ୍ୟାସ କରେ। ପିଲାମାନେ, ତୁମେ ଗୋଟିଏ ଗୋଟିଏ ବାକ୍ୟ ଗଠନ ନିଜେ ମଧ୍ୟ କରିବ। ଏବେ ମୁଁ ଆଲୋଚନା କରୁଛି, ଶୁଣିବା।
ଦେଖିବା। ଗାନ୍ଧିଜୀ ତାଙ୍କ ପତ୍ନୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କସ୍ତୁରବା କହିଲେ, ଧେତ୍, ଲୁଣ ବିନା ଖାଦ୍ୟ କ'ଣ ସୁଆଦିଆ ଲାଗେ? ଲୁଣ ବିନା ଖାଦ୍ୟ କ'ଣ ଖାଇ ହୁଏ? କସ୍ତୁରବା ଅରାଜି ହୋଇ କହିଲେ। ମହାତ୍ମା ଗାନ୍ଧୀ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ତୁମେ ଆରୋଗ୍ୟ ହୋଇପାରନ୍ତ ବା ନିରୋଗ ହୋଇଯାଆନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବାଙ୍କ ମୁହଁ ଟିକେ ଶୁଖିଗଲା। କସ୍ତୁରବା କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କୁହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଟିକେ ସମୟ ଭାବିଲେ। ସେ ଭାବିଲେ, ସେ କହିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଗାନ୍ଧିଜୀ ଏ କଥାକୁ ମନେ ମନେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବା ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ଖାଇବା ବନ୍ଦ କରିଦେଇଥାନ୍ତି। ଏଥିରେ କିଛି ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବା ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଲୁଣ ନ ଖାଇବାରୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ତାଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।